ଆଲୋଭେରାକୁ ଏପରି କରନ୍ତୁ ବ୍ୟବହାର, ସବୁଦିନ ପାଇଁ ଦୂର ହେବ ଏହି ରୋଗ। ଶରୀରକୁ ଭରପୁର ପୋଷକ ତତ୍ତ୍ୱ ଦିଏ ଏହି ଜୁସ୍। ଆଲୋଭେରା ହେଉଛି ଏକ ଔଷଧୀୟ ଗଛ, ଯାହା ପ୍ରାଚୀନ କାଳରୁ ଘି କୁଆଁରୀ ନାମରେ ଜଣାଶୁଣା। ଏହାର କଣ୍ଟା ପତ୍ର ହୋଇଥାଏ, ଯାହା ପାଖରେ ଅନେକ ରୋଗର ନିରାକରଣ ଗୁଣ ରହିଛି। ଆଲୋଭେରା ଜୁସ୍ ସେବନ କରିବା ଦ୍ୱାରା ଶରୀରକୁ କମିଥିବା ପୋଷକ ତତ୍ତ୍ୱ ପୂରା ମିଳିଥାଏ। ଏହାର 200 ପ୍ରଜାତି ଗଛ ଦେଖିବାକୁ ମିଳେ, କିନ୍ତୁ ଆମର ମାତ୍ର 5 ପ୍ରଜାତିର ଗଛ କାମରେ ଆସିଥାଏ। ନିୟମିତ ଭାବେ ଆଲୋଭେରା ଜୁସ୍ ପିଇବା ଦ୍ୱାରା ଶରୀରରେ ଶକ୍ତି ସଞ୍ଚାର ହୋଇଥାଏ। ଏହି ଜୁସ୍ରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ, ଭିଟାମିନ୍ସ ଏବଂ ମିନେରାଲ୍ସ ରହିଛି, ଯାହାଦ୍ୱାରା ଶରୀରର ଉତ୍ତମ ପରିବର୍ତ୍ତନ ଆସିଥାଏ ଏବଂ ସୁସ୍ଥ ରଖିଥାଏ। ଏହି ଜୁସ୍ ପାଇଁ ପ୍ରତିରକ୍ଷା କ୍ଷମତା ମଧ୍ୟ ବଢ଼ିଥାଏ। 3ରୁ 4 ଚାମଚ ଆଲୋଭେରା ପାଣି ଖାଲି ପେଟରେ ସକାଳୁ ନିୟମିତ ପିଇଲେ ଫୁର୍ତ୍ତି ଲାଗେ। ଆଲୋଭେରା ଜୁସ୍ ପିଇବା ଦ୍ୱାରା ତ୍ୱଚାରେ ଚମକ ଆସିଥାଏ। ଏହାକୁ ନିୟମିତ ପିଇବା ଦ୍ୱାରା ଲମ୍ବା ସମୟ ଯାଏଁ ଗ୍ଲେଜ୍ କମିନଥାଏ। ଆଖି ତଳର କଳା ଦାଗ, ରୁକ୍ଷ ତ୍ୱଚା, ବ୍ରଣ, ଖରାରେ ଝାଉଁଳି ପଡ଼ିଥିବା ତ୍ୱଚା ସବୁକିଛି ସମସ୍ୟା ଦୂର କରିଥାଏ ଆଲୋଭେରା। ଏହି ଜୁସ୍କୁ ପିଇବା ଦ୍ୱାରା ମଧ୍ୟ କେଶରେ ଚମକ ଆସିଥାଏ। ଏହା ସହ ରୁପି ସମସ୍ୟାରୁ ଉପଶମ ମିଳିଥାଏ। ଆଲୋଭେରାର ରସକୁ ମେହେନ୍ଦିରେ ମିଶାଇ କେଶରେ ଲଗାଇବା ଦ୍ୱାରା କେଶର ରଙ୍ଗ ଚମକିବା ସହିତ ମଜବୁତ ରହିଥାଏ। ଆଲୋଭେରା ଜୁସ୍ରେ ପ୍ରଚୁର ମାତ୍ରାରେ ପାଚକ ତତ୍ତ୍ୱ ରହିଥାଏ। ଏହି କାରଣ ପାଇଁ ପେଟଜନିତ ସମସ୍ୟା ଦେଖାଯାଇନଥାଏ। ନିୟମିତ ରୂପେ ଆଲୋଭେରା ଜୁସ୍ ପିଇବା ଦ୍ୱାରା ଶରୀରର ଓଜନ କମିବାକୁ ଲାଗିଥାଏ ଏବଂ ଏହାକୁ ଖାଇବା ଦ୍ୱାରା ବାରମ୍ବାର ଭୋକ ହୋଇନଥାଏ। ଏହି ଜୁସ୍ ଶରୀରକୁ ଦୁର୍ବଳ କରିନଥାଏ, ବରଂ ଶକ୍ତି ପ୍ରଦାନ କରିଥାଏ। Bureau report, Sinhanada news.